ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ରଥ ଗୋଟେ କବର ପାଖରେ କାହିଁକି ପ୍ରତିବର୍ଷ ଅଟକି ଯାଏ? ଭଗବାନ ଜଗନ୍ନାଥଙ୍କୁ ଭକ୍ତିରେ ବାନ୍ଧି ରଖିଥିଲେ ଏମିତି ଜଣେ ଭକ୍ତଙ୍କ କାହାଣୀ। 1607 ଶତାବ୍ଦୀର କଥା। ଜାହାଙ୍ଗୀର କୁଲି ଖାନଙ୍କର ମୋଗଲ ସୁବେଦାର ଥିଲେ ଲାଲବେଗ। ସେହି ସମୟରେ ଦଣ୍ଡମୁକୁନ୍ଦପୁର ଗାଁରୁ ଜଣେ ବିଧବା ବ୍ରାହ୍ମଣୀ ମହିଳାଙ୍କୁ ଅପହରଣ କରି କଟକ ନେଇଯାଇଥିଲେ। ସେଠାରେ ତାଙ୍କର ଜାତି ବଦଳାଇ ବିବାହ କରିଥିଲେ। ତାଙ୍କର ନାମ ଫାତିମା ଦେଇଥିଲେ। କିଛି ବର୍ଷ ପରେ ତାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା। ତାଙ୍କ ନାମ ସାଲବେଗ ଥିଲା। ପିତା ମୁସଲମାନ ହୋଇଥିବାରୁ ସାଲବେଗଙ୍କ ଧର୍ମ ମୁସଲିମ ଥିଲା। ସାଲବେଗ ବଡ଼ ହୋଇ ତାଙ୍କ ପିତାଙ୍କଠାରୁ ଯୁଦ୍ଧବିଦ୍ୟା ଶିଖିଥିଲେ। ଯୁଦ୍ଧ ସମୟରେ ପିତାଙ୍କ ସହିତ ଯୁଦ୍ଧ କରିବାକୁ ଯାଆନ୍ତି। ସାଲବେଗଙ୍କ ମା ଜଣେ ବ୍ରାହ୍ମଣୀ ଥିଲେ। ଭଗବାନ ଜଗନ୍ନାଥଙ୍କ ଭକ୍ତ ଥିଲେ। ଦିନେ ସାଲବେଗ ପିତା ଲାଲବେଗଙ୍କ ସହିତ ଯୁଦ୍ଧକୁ ଯାଇଥିଲେ। ଯୁଦ୍ଧରେ ବହୁତ ଖଣ୍ଡିଆ ଖାବରା ହୋଇଯାଇଥିଲେ। ସାଲବେଗଙ୍କ ମା ବହୁତ ଦୁଃଖୀ ହୋଇଗଲେ। ଦୁଇ ଜଣଙ୍କର ବହୁତ ସେବା କଲେ। ହେଲେ ସାଲବେଗଙ୍କ ପିତା ଆଉ ବଞ୍ଚିଲେ ନାହିଁ। ପିତାଙ୍କ ମୃତ୍ୟୁ ପରେ ସାଲବେଗ ବହୁତ ଦୁଃଖୀ ହୋଇଗଲେ। ସାଲବେଗଙ୍କ ମା କହିଲେ, ତୁମ ଦେହ ଭଲ ହେଉନାହିଁ। ତୁମେ ଯଦି ଭଗବାନ ଜଗନ୍ନାଥଙ୍କୁ ଭକ୍ତି ଆଉ ପୂଜା କରିବ, 12 ଦିନ ଭିତରେ ତୁମର ଦେହ ଠିକ୍ ହୋଇଯିବ। ମାଙ୍କ କଥା ଶୁଣି ସାଲବେଗଙ୍କୁ ଭଗବାନଙ୍କ ପ୍ରତି ବିଶ୍ୱାସ ହେଉନଥିଲା। ତାଙ୍କ ମାଙ୍କ କଥାରେ ବିଶ୍ୱାସ କଲେ। ମାଙ୍କଠାରୁ ଭଗବାନଙ୍କ ନାମ, ରୂପ, ଗୁଣ ବିଷୟରେ ଜାଣିଲେ। ମା କହିଲେ, କଳିଯୁଗରେ ପତିତମାନଙ୍କୁ ଉଦ୍ଧାର କରିବାକୁ ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ଅବସ୍ଥିତ। ମାଙ୍କଠାରୁ ଭଗବାନଙ୍କ ବିଷୟରେ ଜାଣିବା ପରେ ଭଗବାନ ଜଗନ୍ନାଥଙ୍କ ନାମ ଜପିବାକୁ ଲାଗିଲେ। ଆଉ ସବୁବେଳେ ଜଗନ୍ନାଥଙ୍କ ପୂଜାବିଧି କରି ଭଜନ ଗାଆନ୍ତି। ଦିନେ ରାତିରେ ଭଗବାନ ଜଗନ୍ନାଥ ସାଲବେଗଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଆଉ କହିଲେ, ଏ ବିଭୂତି ତୁମ ଶରୀରରେ ଲେପନ କର, ତୁମ ପୀଡ଼ା ଦୂର ହୋଇଯିବ। ଭଗବାନଙ୍କ ମଧୁର କଥା ଶୁଣି ସାଲବେଗ ଉଠି ପଡ଼ିଲେ। ତାଙ୍କ ମୁଣ୍ଡ ଉପରେ ଗୋଟିଏ ପାତ୍ରରେ ବିଭୂତି ଥୁଆ ହୋଇଥିଲା। ସେ ବିଭୂତିକୁ ସାଲବେଗ ନିଜ ଶରୀରରେ ଲେପନ କଲେ। ତାପରେ ସାଲବେଗଙ୍କ ଦେହ ଥିବା ଘା ଭଲ ହୋଇଗଲା। ଭଗବାନ ଜଗନ୍ନାଥଙ୍କ କରୁଣା ଦେଖି ସାଲବେଗଙ୍କ ଆଖିରୁ ଲୁହ ବହିଗଲା। ସାଲବେଗ ବହୁତ ଜଗନ୍ନାଥଙ୍କ ଭଜନ ଲେଖିଛନ୍ତି। ସବୁଦିନେ ଭଗବାନଙ୍କ ଭଜନ ଗାଆନ୍ତି ଆଉ ଭଜନ ଲେଖନ୍ତି। ଜଣେ ଲୋକ କହିଲେ, ତୁମେ ଯାଇ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କର। ଏ କଥା ଶୁଣି ସାଲବେଗ ପତିତପାବନଙ୍କୁ ଦର୍ଶନ ପାଇଁ ପୁରୀ ବାହାରିଲେ। ହେଲେ ସାଲବେଗ ଜାତିରେ ଯବନ ଥିଲେ। ମନ୍ଦିରକୁ ଯାଇ ଦର୍ଶନ କରିବା ସମ୍ଭବ ନଥିଲା। ରଥଯାତ୍ରା ଦିନ ଥିଲା। ସାଲବେଗ ଦୂରରେ ଥାଇ ରଥଯାତ୍ରା, ସ୍ନାନଯାତ୍ରା ଦର୍ଶନ କଲେ। ସାଲବେଗ ଧର୍ମର ଉତ୍ଥାପନ ପାଇଁ ଏକ ବର୍ଷ ବୃନ୍ଦାବନ ପଳାଇଗଲେ। ସାଲବେଗ ଶ୍ରୀକୃଷ୍ଣଙ୍କ ଅନେକ ଲୀଳାସ୍ଥାନ ଦର୍ଶନ କଲେ। ବୃନ୍ଦାବନରେ ରହି ଭଗବାନଙ୍କ ନାମକୁ ଜପ କରି ଭଗବାନଙ୍କ ଗୁଣଗାନ କରୁଥିଲେ। ବୃନ୍ଦାବନରେ ଗୋଟିଏ ବର୍ଷ ରହିଗଲେ। ଭଗବାନ ଜଗନ୍ନାଥ ରଥଯାତ୍ରାର ସମୟ ଆସିଲା। ସାଲବେଗ ପ୍ରଭୁଙ୍କ ଦର୍ଶନ ବିନା କେମିତି ରହିଥାନ୍ତେ? ନିଶ୍ଚିତ କଲେ ସେ ପୁରୀ ଯାଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। 1600 କିଲୋମିଟର ବୃନ୍ଦାବନରୁ ପୁଣି ପୁରୀ ଆସିବାକୁ ସମୟ ତ ଲାଗିବ, ପୁଣି ଚାଲିକି ଆସିବାକୁ ପଡ଼ିବ। ସାଲବେଗ ଭଗବାନ ଜଗନ୍ନାଥଙ୍କ ଭଜନ ଗାଇ ଗାଇ ଆସିଲେ ଆଉ କହିଲେ, ପତିତକୁ ଦର୍ଶନ ନ ଦେଇ ପ୍ରଭୁ ତୁମେ ମନ୍ଦିରକୁ ଯାଅନା, ମୁଁ ଆସୁଛି ପ୍ରଭୁ। ଭଗବାନ ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ। ସାଲବେଗଙ୍କ ପ୍ରାର୍ଥନା ଭଗବାନ ଶୁଣିଲେ। ମନ୍ଦିରରୁ ବାହାରି ମଝି ବାଟରେ ରଥ ଅଟକିଗଲା। ଏସବୁ ଦେଖି ସବୁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଅଚାନକ ଇଏ କ'ଣ ହେଲା? ନନ୍ଦିଘୋଷ ରଥ କାହିଁକି ଅଟକିଗଲେ? ରାଜା ବି ଚିନ୍ତାରେ ପଡ଼ିଗଲେ। ତାପରେ ରଥକୁ ଘୁଞ୍ଚାଇବାକୁ ହାତୀ ଘୋଡ଼ା ଆଣିଲେ। ହେଲେ ରଥ ଗୋଟିଏ ଇଞ୍ଚ ବି ହଲିଲା ନାହିଁ। ରାଜା ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ହେ ଦୀନବନ୍ଧୁ, ହେ ନୀଳାଦ୍ରି ବିହାରୀ, ଭକ୍ତ ବତ୍ସଳ, ହେ କରୁଣା ସାଗର, ମୋର କ'ଣ ଭୁଲ ହେଲା? ଆପଣଙ୍କର ରଥ ଏମିତି କାହିଁକି ଅଟକିଗଲା? କୃପା କରି ମୋର ମାର୍ଗଦର୍ଶନ କର। ସାଲବେଗ ଭାବିକି ଆସୁଥିଲେ କି ରଥଯାତ୍ରା ସରିଯାଇଥିବ, ମୋ ଭଳି ପତିତକୁ ଦର୍ଶନ ପ୍ରାପ୍ତ ହେବ କି ନାହିଁ। ବାଟରେ ଆସିଲା ବେଳେ ସାଲବେଗଙ୍କ ଦେହ ଖରାପ ହୋଇଥିଲା। ବହୁତ କଷ୍ଟରେ ଜଗନ୍ନାଥଙ୍କ ଭଜନ ଗାଇ ଗାଇ ଆସୁଥିଲେ। ଯେତେବେଳେ ପୁରୀ ପହଞ୍ଚିଲେ, ଦେଖିଲେ ଭଗବାନ ଜଗନ୍ନାଥ ସାଲବେଗ ପାଇଁ ଅପେକ୍ଷା କରି ଗୋଟିଏ ଜାଗାରେ ଅଟକିଥିଲେ। ସାଲବେଗ ଯେମିତି ରଥ ରସି ଟାଣିଲେ, ରଥ ଚାଲିଲା।
ସମସ୍ତେ ସାଲବେଗଙ୍କୁ ଧନ୍ୟ ଧନ୍ୟ କଲେ। ସାଲବେଗଙ୍କୁ ଓଡ଼ିଶାର ଲୋକମାନେ ବହୁତ ଭଲ ପାଆନ୍ତି। ସାଲବେଗଙ୍କ ଭଜନ ଲୋକଙ୍କ ପାଇଁ ଜଗନ୍ନାଥ ପାଖରେ ପହଞ୍ଚିବାକୁ ସହଜ କରି ଦେଇଥିଲେ। ସାଲବେଗଙ୍କ ଭଜନ ଏବେ ବି ରଥଯାତ୍ରା ସମୟରେ ବାଜୁଛି। ସାଲବେଗଙ୍କ ଭଜନ ଆଉ ଭଗବାନଙ୍କ ପ୍ରତି ଯୋଗଦାନ ପାଇଁ ମନେ ରଖିଛନ୍ତି। ଏବେ ବି ସବୁ ବର୍ଷ ଭଗବାନ ଜଗନ୍ନାଥଙ୍କର ରଥ ଯାତ୍ରା ସମୟରେ ସାଲବେଗଙ୍କ କବର ପାଖରେ ରଥ ଅଟକି ଯାଉଛି। ଏ ପ୍ରସଙ୍ଗରେ ସିଦ୍ଧି ହେଉଛି ଯେ ଭଗବାନ ସତରେ ଭାବଗ୍ରାହୀ ଜନାର୍ଦ୍ଦନ ଅଟନ୍ତି। ନିଜର ଭକ୍ତଙ୍କ ପାଇଁ ଜାତି ଦେଖନ୍ତି ନାହିଁ କି ଧର୍ମ ଦେଖନ୍ତି ନାହିଁ, ଖାଲି ଭଗବାନଙ୍କ ପାଇଁ ଭକ୍ତି ଆଉ ପ୍ରେମ ଆଉ ସମର୍ପଣ ଭାବ ଦେଖନ୍ତି। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।